ଚିତ୍ତରଞ୍ଜନ ମହାନ୍ତି, ଜଣେ ଚାଷୀ, ସାଲେପୁର ବ୍ଲକର। ଏ ଚାଷୀ ସମାଗମ ହେବାର ଉଦ୍ଦେଶ୍ୟ କ'ଣ? ତାଙ୍କର ହେଉଛି ଧାନ ଅମଳ ହେଇକିରି ସବୁ ଥୋଇଛନ୍ତି, ବାରଣ୍ଡା, ଖଳା, ଘର ଦୁଆର ଚାରିଆଡ଼େ ଧାନ ଥୁଆ ହେଇଛି। କିନ୍ତୁ ଯେହେତୁ ମିଲର ଆସୁନି, ସେ ଦୃଷ୍ଟିରୁ ଧାନ ଦେଇପାରୁନି। ମିଲର କାହିଁକି ଆସୁନି ନା, କିଲେକରେ କୁଇଣ୍ଟାଲରେ 3 କେଜି ଧାନ କାଟନି ଛାଟନି ହିସାବରେ ନେବ। କିନ୍ତୁ ସବୁଠାରୁ ଭଲ ଅମଳ, ଭଲ ଅଗାଡ଼ି ଏଥର ନାହିଁ। ଗତ ଥର ଅପେକ୍ଷା 100 ଗୁଣ ଧାନ ଏଥର ଭଲ ହେଇଛି ଏବଂ ଅମଳ ବି ଯେତିକି ହେବା କଥା ତାଠାରୁ ଚାଷୀ ଅଧିକ ଅମଳ କରିଛି। କିନ୍ତୁ ଯେହେତୁ ଜିଲ୍ଲା ପ୍ରଶାସନ ନିକଟରେ ଫେରା ଦେଲେ ମଧ୍ୟ ସେ କିଛି ଏ ଦିଗରେ ପଦକ୍ଷେପ ନେଉନି ଏବଂ ଖାଲି ଏତିକି କହୁଛି, ମିଲରମାନେ ଗୋଟିଏ ଧାନ ଅଧିକା ନେଇପାରିବେନି, କେଜିଏ ଧାନ, ଅଧ କେଜି ଧାନ ବି ଅଧିକା ନେଇପାରିବେନି। ଆପଣ ଜିଲ୍ଲା ପ୍ରଶାସନର ହାତ ଥିବ, ଜିଲ୍ଲା ପ୍ରଶାସନ ହାତରେ ହାତ ଅଛି। ସରକାର ତ କହୁଛି ଏଇଆ ଏଇଆ ବ୍ୟବସ୍ଥା ମାନ ନିର୍ଦ୍ଧାରଣ କରିଛି, ତାର ଏତିକି ପରସେଣ୍ଟ ରହିଲେ ଏମିତିଆ ଧାନ। ଆମେ ତ ପ୍ରସ୍ତୁତ, ଚାଷୀ ପ୍ରସ୍ତୁତ, ଟେଷ୍ଟ କରିନିଅ। ଆଗାମୀ ଦିନରେ ଆନ୍ଦୋଳନ ହେବ। ଚାଷୀ ମାତିଲେ ଦେଶ ମାତିଲା। ତେଣୁ ଏ ଦିଗରେ ପ୍ରଶାସନ ମନେ ରଖିବା ଦରକାର। ଆଜି ଯେ ଚାଷୀକୁ କେତେ ଠକିଲେ କ'ଣ କରିବେ, ସେଇଟା ସିଏ ବୁଝିବା ଦରକାର।
ଦେଖନ୍ତୁ, ଆଜି ଶିଶୁଆ କୃଷି ପ୍ରାଥମିକ ସେବା ସମବାୟ ସମିତିର ଗୋଟିଏ ନୂତନ ଗୃହ ଗତ ବର୍ଷ ମଣ୍ଡି ଉଦ୍ଘାଟନ ସମୟରେ ଆମେ ପ୍ରତିଶ୍ରୁତି ଦେଇଥିଲୁ। ମୁଁ ଧନ୍ୟବାଦ ଜଣାଇବି ଏ ଅଞ୍ଚଳ ବରିଷ୍ଠ ନେତା ଦିଲ୍ଲୀପ କୁମାର ଦାସ ଏବଂ ଚିତ୍ତରଞ୍ଜନ ମହାନ୍ତି ଏବଂ ଯିଏ ପ୍ରାଥମିକ ସେବା ସମିତି ସଭାପତି, ସମସ୍ତଙ୍କୁ ଧନ୍ୟବାଦ ଜଣାଇବି। ଯାଉ ସେ ଘର କାମ ସମ୍ପୂର୍ଣ୍ଣ ଆଜି ଉଦ୍ଘାଟନ କରାଗଲା। ତା ସହିତ ଆଜି ଧାନ ମଣ୍ଡି ମଧ୍ୟ ଉଦ୍ଘାଟନ କରାଯାଇଛି ଏବଂ ଯାହା ଆପଣଙ୍କଠୁ ମୁଁ ଶୁଣିବାକୁ ପାଇଲି, ଚାଷୀମାନଙ୍କୁ ଶୁଣିବାକୁ ପାଇଲି, ଏ ସମ୍ବନ୍ଧରେ ତତ୍କାଳୀନ ଜିଲ୍ଲା ପ୍ରଶାସନ ସହିତ ଏବଂ ସିଭିଲ୍ ସପ୍ଲାଏ ଅଫିସର ଡିଷ୍ଟ୍ରିକ୍ଟଙ୍କ ସହିତ କଥା ହେଇଛି ଏବଂ ତାଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଛି ଏ ଘଟଣା ତଦନ୍ତ କରି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ। ଜିଲ୍ଲାପାଳଙ୍କ ସହିତ ମଧ୍ୟ କଥା ହେବି। ଆମ ଅଞ୍ଚଳ ଚାଷୀମାନେ କିପରି ଭାବରେ ସୁଚାରୁ ରୂପେ ଧାନ ବିକ୍ରୟ କରିବେ, ସେ ଦିଗରେ ଟିକେ ବି ଅବହେଳା ନାହିଁ, ସେ ଦାୟିତ୍ୱ ମଧ୍ୟ ଆମ ସମସ୍ତଙ୍କର ରହିଛି। ପରେ ଏକଥା ଜିଲ୍ଲାପାଳଙ୍କୁ କୁହାଯିବ ଏବଂ ଜିଲ୍ଲାର ଯେଉଁ ଅଛି ପ୍ୟାଡ଼ି ପ୍ରୋକ୍ୟୁରମେଣ୍ଟ ମିଟିଂ, ଏକଥା ମଧ୍ୟ ଉତ୍ଥାପନ କରାଯିବ। ଯଦି କୌଣସି ମିଲର ସରକାର ଯାହା ନୀତି ନିୟମ ତାକୁ କିଛି ମଧ୍ୟ ଡେଭିଏସନ୍ କରିବେ, ଆମେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସରକାରଙ୍କ ପାଖରେ ଏବଂ ଜିଲ୍ଲା ପ୍ରଶାସନ ପାଖରେ ନିଶ୍ଚିତ ଭାବେ ଦାବି କରିବୁ।
ନରେନ୍ଦ୍ର ବେହେରା, ଘର ବାହାବଳପୁର। ମୁଁ ଜଣେ ଶିଶୁଆ ସୋସାଇଟିର ଜଣେ ଚାଷୀ। ଆଗାମୀ ଦିନ ପାଇଁ ଯେଉଁ ଧାନ ଏ ବର୍ଷ 2022-23ର ଯେଉଁ ଧାନ, 23 ମସିହା ପାଇଁ ଯେଉଁ ଧାନ ଆଜି ନେବା ପାଇଁ ଥିଲା, ମିଲର ଆସିବାର ଥିଲା, ଆସିଲେ ନାହିଁ। ନ ଆସିଲେ ଯେ କାହିଁକି ନ ଆସିଲେ, ସେମାନେ କହିବା କଥା ଆମେ ଧାନ କୁଇଣ୍ଟାଲ ପିଛା 3 କିଲୋ ଲେଖା କାଟିବୁ। ଆମର ଧାନ ଏ ବର୍ଷ ଭଲ ସୁରକ୍ଷିତ ହିସାବରେ ଭଲ ଧାନ ଅମଳ ଅଛି, ସେମାନେ କାହିଁକି 3 କିଲୋ ଦେବେ? ଚାଷୀ ଆମକୁ ଦେବା ପାଇଁ ଆଉ ରାଜି ହେଉଛି। ତାପରେ କଥା ହେଉଛି ଯେଉଁ ଅଖା ପ୍ରସଙ୍ଗ ହେଉଛି, ଅଖା ସେମାନେ କହିବା କଥା ଝୋଟ ଅଖାରେ ଦିଅନ୍ତୁ। ଝୋଟ ଅଖାର ଦାମ ହେଉଛି ପଦାରେ କିଣିଲା ବେଳକୁ 35 ଟଙ୍କା। ଚାଷୀ 35 ଟଙ୍କା ଦେଇ ଧାନ ଝୋଟ ଅଖା କିଣିବ ତ ମିଲର ଯୋଗାଉନାହାନ୍ତି। ସେ ଜରି ଅଖା ନେବୁ ନାହିଁ ବୋଲି ଗୋଟେ କଢ଼ା ହେଉଛି। ଯଦି ନ ନିଅନ୍ତି, ଚାଷୀ ନିଶ୍ଚିନ୍ତ ହଇରାଣ ହେବେ। ସେ ଯଦି ହଇରାଣ, ଚାଷୀ ନିଶ୍ଚିନ୍ତ ହଇରାଣ ହେବା ସତ୍ତ୍ୱେ ନିଶ୍ଚିନ୍ତ ଆମେ ଆଗାମୀ ଦିନରେ ଦରକାର ପଡ଼ିଲେ ରାଜରାସ୍ତାରେ ଓହ୍ଲାଇବା ପାଇଁ ବାଧ୍ୟ ହେବୁ।
ଦିଲ୍ଲୀପ ଦାସ, ଆତ୍ମା ସଭାପତି, ସାଲେପୁର ବ୍ଲକ ଏବଂ ଶିଶୁଆ ସେବା ସମବାୟ ସମିତିର ପରଚେଜିଂ କମିଟି ସରକାର ଯାହା କରିଛନ୍ତି ତାର ସଭାପତି ଅଛି। ଆଜି ଚାଷୀମାନଙ୍କର ଧାନ ମଣ୍ଡି ଓପନିଂ ହେବାର ଥିଲା ଏବଂ ଧାନ ମିଲର ନେଇଥାନ୍ତେ, କିନ୍ତୁ 2 ଦିନ ତଳେ ଚାଷୀମାନଙ୍କର ବୈଠକ ହେଇଥିଲା, ମିଲର ମଧ୍ୟ ଥିଲେ। ମିଲର ସେଠି ଗୋଟେ ସର୍ତ୍ତ ରଖିଲେ ଯେ 3 କିଲୋ ଲେଖା ଧାନ ଆମେ କୁଇଣ୍ଟାଲକରେ କାଟିବୁ। ଚାଷୀମାନେ ରାଜି ହେଉନାହାନ୍ତି, କାରଣ ଚାଷୀମାନେ କହିବା କଥା ଯେ ଧାନ ତ ଆମର ଭଲ ହେଇଛି, ଆମେ କାଟିବୁ କାହିଁକି? ତେଣୁ ଧାନ କାଟିବାର ନାହିଁ, କଟନୀ ଛଟନୀ ଆମେ ବିଲକୁଲ ପସନ୍ଦ କରିବୁନୁ ଏବଂ ଯଦି ତୁମେ ଧାନ ଓଜନ କରି ନେବା କଥା ସୋମବାର ଆସିବ। ଆମେ ତାଙ୍କୁ କହିଥିଲୁ, ସିଏ ବି ହଁ ମାରିଥିଲେ। ଆଜି ସକାଳୁ କହୁଛନ୍ତି ନାଇଁ, କଟନୀ ଛଟନୀ 3 କିଲୋ ନ କାଟିଲେ ଆମେ ଧାନ କାଟିବୁ ନା, ନେବୁ ନାହିଁ। କାରଣ ଚାଷୀମାନେ ବସିଛନ୍ତି, ବିଧାୟକ ମହୋଦୟ ମଧ୍ୟ ଟିକେ ଆସୁଛନ୍ତି, ଆଲୋଚନା ହେବ, ଯାହା କିଛି ନିଷ୍ପତ୍ତି ହେବ। କିନ୍ତୁ ଆମର କହିବା କଥା, ଚାଷୀମାନଙ୍କ ସ୍ୱାର୍ଥ ପାଇଁ ସରକାର ଯାହା ନିୟମ କରିଛନ୍ତି, ଟେଷ୍ଟିଂ କରି ସେମାନେ ଧାନ ନିଅନ୍ତୁ। ଯଦି ଚାଷୀଙ୍କର ଖରାପ ଧାନ ବାହାରିବ, ଯେତେ ଯାହାର ବାହାରିବ ସେଇ ଅନୁସାରେ କାଟିକି ସେମାନେ ନେବେ, ସେଥିପାଇଁ ଦଣ୍ଡ ଭୋଗିବେ। ଅଖା ଅଖାରେ ନେବା ପାଇଁ କହୁଛନ୍ତି ଯେ ଅଖା ଯୋଗାଇବା ଦାୟିତ୍ୱ ତାଙ୍କର, ଅଖା ସେମାନେ ଯୋଗାଉନାହାନ୍ତି ଠିକ୍ ସମୟରେ। ହେଇ ଆଜି ମଣ୍ଡି ଖୋଲା ହେଇଥାନ୍ତା, ଅଖା ଆସିନି ଆଜି ଯାଏଁ। କେଉଁଠି ଚାଷୀ ଆଣିବ ଅଖା? ଅଖା ଗୋଟାକ 35 ଟଙ୍କା ଉପରେ ପଡ଼ିଲାଣି, ଚାଷୀ କେଉଁଠୁ ଆଣିବ? ମାର୍କେଟରେ ଅଖା ମିଳୁନି, କୁଇଣ୍ଟାଲରେ 3ଟା ଅଖା, ସେ ପଇସା ବି ମିଲର ଦେଉନାହାନ୍ତି। ତେଣୁ ଚାଷୀ କେଉଁଠୁ ଅଖା ଆଣିବ? ତେଣୁ ଆମ କହିବା କଥା, ଆମେ ବି ଦେଖୁଛୁ ଟ୍ରକରେ ଲୋଡ଼ ଜରି ଅଖା ଯାଉଛି, ଅଖା ଯାଉଛି, ସବୁ ଅଖା ମିଶାଇକି ସେମାନେ ନିଅନ୍ତୁ। ତେଣୁ ଆମର ଚାଷୀମାନଙ୍କ ସ୍ୱାର୍ଥକୁ ରକ୍ଷା କରିବା ପାଇଁ ଯାହା ପ୍ରିୟ ମୁଖ୍ୟମନ୍ତ୍ରୀ କହିଛନ୍ତି, ଚାଷୀମାନଙ୍କ ସ୍ୱାର୍ଥ ରକ୍ଷା ହେବ। ତେଣୁ ଚାଷୀମାନଙ୍କ ସ୍ୱାର୍ଥକୁ ରକ୍ଷା କରି ତାପରେ ଯାଇ ଯାହା କିଛି କରା। ସେ କଥା ଆମେ ତାକୁ ପଚାରିଲୁ, କହିଲା କିଛି ନାହିଁ ସାର୍, ଆମକୁ ଅଖାଟା ଭଲ, ଥାକ ମାରି ରହିଲେ ଆମ ଧାନଟା ସୁରକ୍ଷିତ ରହିବ, ଜରି ଅଖାରେ ରହିପାରିବନି। ନହେଲେ ଆମେ ସରକାରଙ୍କୁ, ଉଚ୍ଚ ପଦସ୍ଥ ଅଧିକାରୀଙ୍କୁ ଭେଟିବୁ, କଲେକ୍ଟରଙ୍କୁ ଭେଟିବୁ, କହିବୁ ତାଙ୍କୁ ଯେ କ'ଣ କରାଯିବ ଚାଷୀଙ୍କ ଧାନ ସମସ୍ୟା, ନଚେତ ରାଜରାସ୍ତାକୁ ଓହ୍ଲେଇବେ ସମସ୍ତେ।